ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ଆଜିର ପୋଡ଼କାଷ୍ଟରେ ବିଶ୍ୱ ପ୍ରସିଦ୍ଧ ପୁରୀ ଜଗନ୍ନାଥ ମନ୍ଦିରର ଇତିହାସ ଏବଂ ଲର୍ଡ଼ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ମା ସୁଭଦ୍ରାଙ୍କର ଅନଫିନିଶ୍ଡ ମୂର୍ତ୍ତିର ରହସ୍ୟମୟ ଇତିହାସ ସ୍ଥାନ ପାଇବ। ଏବେ ପୁରୀ ରଥଯାତ୍ରାର ସମୟ ଏବଂ ଏ ଇତିହାସ ନିଶ୍ଚିତ ବହୁତ ଓଡ଼ିଆ ଭାଇ ଭଉଣୀଙ୍କୁ ନିଶ୍ଚିତ ଭାବେ ଜଣାଥିବ। ତଥାପି ଏ ବିଷୟ କିଛି ମୋ ପୋଡ଼କାଷ୍ଟରେ ମୁଁ ସ୍ଥାନ ଦେଇଛି। ପୁରୀ ଜଗନ୍ନାଥ ମନ୍ଦିର ଓଡ଼ିଶାର ପୁରୀ ଜିଲ୍ଲାରେ ସମୁଦ୍ର କୂଳରେ ଅବସ୍ଥିତ। ଜଗନ୍ନାଥ ମନ୍ଦିର ପ୍ରକୃତରେ କେବଳ ଓଡ଼ିଶାର ବିଶିଷ୍ଟ ମନ୍ଦିର ନୁହେଁ, ଏ ମନ୍ଦିର ଭାରତରେ ଓ ପୃଥିବୀରେ ସବୁଠୁ ପ୍ରସିଦ୍ଧ ମନ୍ଦିର ରୂପେ ପରିଗଣିତ। ପୁରୀର ଏହି ପ୍ରସିଦ୍ଧ ରଥଯାତ୍ରା ଓଡ଼ିଶାର ପ୍ରତି ଗାଁ ଗହଳିରେ ପାଳନ କରାଯାଏ ଓ ଭାରତର ସବୁ ରାଜ୍ୟରେ ମଧ୍ୟ ପାଳନ କରାଯାଏ। ତା ସାଥିରେ ପୃଥିବୀର ପ୍ରାୟ 150ଟି ଦେଶରେ ରଥଯାତ୍ରା ଉତ୍ସବ ଅତି ଆଡ଼ମ୍ବର ଓ ଭକ୍ତିର ସହ ପାଳନ କରାଯାଏ। ଆଜିର ପୋଡ଼କାଷ୍ଟ ବିଷୟ ପୃଥିବୀରେ ଗୋଟିଏ ରହସ୍ୟମୟ ଇତିହାସ। ଯେଉଁ ଚାରି ଧାମ ଅର୍ଥାତ୍ ବଦ୍ରିନାଥ, ଦ୍ୱାରିକା, ଜଗନ୍ନାଥ ପୁରୀ, ରାମେଶ୍ୱର ଆମ ଦେଶରେ ବହୁ ପୁରାତନ କାଳରୁ ମାନ୍ୟ ଅଛି, ସେଥିମଧ୍ୟରେ ପୁରୀ ଗୋଟିଏ ଧାମ ଓ ବିଶିଷ୍ଟ ଧର୍ମନଗରୀ ରୂପେ କୁହାଯାଏ। ପୁରୀ ଜଗନ୍ନାଥ ଧାମ ଭାରତର ସବୁ ଲୋକ ଜାଣିଛନ୍ତି ଓ ଲକ୍ଷ ଲକ୍ଷ ଲୋକ ପୁରୀର ରଥଯାତ୍ରା ଦେଖିବାକୁ ଭାରତରୁ ଓ ଭାରତର ବାହାରୁ ମଧ୍ୟ ଆସନ୍ତି ଏବଂ ରଥଯାତ୍ରାକୁ ଛାଡ଼ିଦେଲେ ପ୍ରାୟ ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତି ଓ ପୁରୀର ସମୁଦ୍ରରେ ସ୍ନାନ କରି ଅତ୍ୟନ୍ତ ଆନନ୍ଦ ଉପଭୋଗ କରନ୍ତି। ଜଗନ୍ନାଥ ମନ୍ଦିରର ରହସ୍ୟ ଆଜି ପର୍ଯ୍ୟନ୍ତ କେହି ସଠିକ୍ ଭାବରେ ଜାଣିପାରି ନାହାନ୍ତି। କେବଳ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ହିଁ ଏହାର ସମାଧାନ। ଏସବୁ ଜିନିଷ ଅତି ସଂକ୍ଷିପ୍ତ ଭାବରେ ମୋର ସବସିକ୍ୱେଣ୍ଟ ପଡ଼କାଷ୍ଟରେ ବର୍ଣ୍ଣନା କରିବି। ଜଗନ୍ନାଥ ମନ୍ଦିର ରାଜା Chodaganga Dev, first king of Ganga dynasty, ପ୍ରଥମେ ଆରମ୍ଭ କରିଥିଲେ ଓ ଗୋଟିଏ ହଲ୍ ତିଆରି କଲେ। ମାତ୍ର ଅନଙ୍ଗ ଭୀମଦେବ ଏ ମନ୍ଦିର ନିର୍ମାଣ ଶେଷ କଲେ ଓ ତାପରେ ସବୁ ରାଜାମାନେ ମନ୍ଦିରର ଏକ୍ସଟେନସନ୍ ଓ ଡେଭଲପମେଣ୍ଟ କରିଥିଲେ। ମାତ୍ର ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିରର ଭିତ୍ତିପ୍ରସ୍ଥ ସ୍ଥାପନ କରିଥିଲେ, ଯେଉଁଟା ମୁଁ ଏହି ପଡ଼କାଷ୍ଟରେ ବର୍ଣ୍ଣନା କରିବି। ପୁରୀ ମନ୍ଦିରର ଭାରତରେ ସବୁଠୁ ବଡ଼ ମନ୍ଦିର ଓ ଏହାର ଚାରିପଟେ 20 ଫୁଟରୁ 24 ଫୁଟ ଉଚ୍ଚର ପାଚେରୀ ଅଛି, ଯାହାକୁ କୁହନ୍ତି ମେଘନାଦ ପାଚେରୀ। ଶ୍ରୀମନ୍ଦିର ଚାରିପଟେ ଦୁଇଟି ପାଚେରୀ ରହିଛି, ଗୋଟିଏ ଭିତର ପଟ ପାଚେରୀ ଓ ଆଉ ଗୋଟିଏ ବାହାର ପଟ ପାଚେରୀ। ଏ ଗୋଟିଏ କଥା, ଏତେ ବଡ଼ ପାଚେରୀର ଆବଶ୍ୟକତା କ'ଣ ଥାଏ? କିଛି କିଛି ମତ ଯେ ସବୁବେଳେ ମୁସଲିମ ରୁଲାରମାନଙ୍କ ଆକ୍ରମଣରୁ ମହାପ୍ରଭୁଙ୍କୁ ରକ୍ଷା କରିବା ପାଇଁ ଏତେ ବଡ଼ ପାଚେରୀର ହୁଏତ ଆବଶ୍ୟକତା ଥିଲା। ପୁରୀ ମନ୍ଦିର ମେନଲି ଚାରି ଭାଗରେ ବନାଯାଇଛି। ପାର୍ଟ 1 ଗର୍ଭଗୃହ, ଯେଉଁଠି ଲର୍ଡ଼ ଜଗନ୍ନାଥ, ଲର୍ଡ଼ ବଳଭଦ୍ର ଓ ଭଉଣୀ ମା ସୁଭଦ୍ରାଙ୍କର ରତ୍ନ ସିଂହାସନ ଅଛି। ପାର୍ଟ 2 ମୁଖଶାଳା, ପାର୍ଟ 3 ନାଟମଣ୍ଡପ, ପାର୍ଟ 4 ଭୋଗମଣ୍ଡପ। ମନ୍ଦିର ଉପରେ ଅଷ୍ଟଧାତୁରେ ନିର୍ମିତ ଗୋଟିଏ ହ୍ୱିଲ୍, ଯାହାକୁ କୁହନ୍ତି ନୀଳଚକ୍ର ବା ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ର ଉପରେ ଯେଉଁ ପତାକା ଉଡ଼େ ତାକୁ ପତିତ ପାବନ କୁହନ୍ତି ଓ ସେ ବି ଗୋଟିଏ ରହସ୍ୟମୟ ଘଟଣା, ଯେଉଁଟା ମୋର ଅନ୍ୟ ପଡ଼କାଷ୍ଟରେ ସ୍ଥାନ ପାଇବ। ମନକୁ ପ୍ରଶ୍ନ ଆସେ, ଏ ମନ୍ଦିରର କନସେପ୍ଟ କେଉଁଠୁ ଆସିଲା ଏବଂ ଏ ଜାଗା ଜଗନ୍ନାଥ ମନ୍ଦିର ପାଇଁ କିଏ ଠିକ୍ କଲେ, ତାହାର ଇତିହାସ ମଧ୍ୟ ଏକ ଅଲୌକିକ ଘଟଣା। ଦ୍ୱାପର ଯୁଗର ଶେଷ ଭାଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଭାରତର ମାଲୁଆର ରାଜା ଥିଲେ, ଯିଏ ଭରତ ଓ ସ୍ତ୍ରୀ ସୁନନ୍ଦାଙ୍କର ପୁଅ ଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଲର୍ଡ଼ ବିଷ୍ଣୁଙ୍କର ବିଶିଷ୍ଟ ଭକ୍ତ ଥିଲେ ଓ ସବୁବେଳେ ବିଷ୍ଣୁଙ୍କର ନାମ ଧ୍ୟାନ କରୁଥିଲେ। ହଠାତ୍ ଦିନେ ଜଣେ ଟ୍ରାଭେଲିଂ ପିଲିଗ୍ରିମ୍ ରାଜାଙ୍କୁ କହିଲେ, ଲର୍ଡ଼ ବିଷ୍ଣୁ ନୀଳମାଧବ ରୂପରେ ଓଦ୍ର ଦେଶରେ, ମାନେ ଆଜିର ଓଡ଼ିଶା ଜଙ୍ଗଲରେ ପୂଜା ପାଉଛନ୍ତି। ରାଜା ଏ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଥିଲେ, ମାତ୍ର ସେ ଲୋକ ସଙ୍ଗେ ସଙ୍ଗେ ଅଦୃଶ୍ୟ ହୋଇଗଲେ। ରାଜାଙ୍କର ଏ ବିଷୟରେ ଜାଣିବାକୁ ପ୍ରବଳ ଇଚ୍ଛା ଜାଗ୍ରତ ହେଲା ଏବଂ ତାଙ୍କର ବ୍ରାହ୍ମଣ ବିଦ୍ୟାପତିଙ୍କୁ ଏ ବିଷୟରେ ଅନ୍ୱେଷଣ କରିବା ପାଇଁ ଓଦ୍ର ଦେଶକୁ ଯିବା ପାଇଁ କହିଲେ ଏବଂ ରାଜାଙ୍କ ଆଦେଶରେ ବିଦ୍ୟାପତି ବାହାରିଲେ ଓ ଜଙ୍ଗଲରେ ଚାଲି ଚାଲି ଓଦ୍ର ଦେଶରେ ପହଞ୍ଚିଲେ। ସେଠାରେ ବିଶ୍ୱବସୁ, ଯେ କି ଶବରମାନଙ୍କର ରାଜା ଥିଲେ, ସେ ବିଦ୍ୟାପତିଙ୍କୁ ତାଙ୍କ ଘରେ ଅତିଥି ଭାବେ ନିମନ୍ତ୍ରଣ କଲେ। ଲଳିତା ବିଶ୍ୱବସୁଙ୍କର ଝିଅଙ୍କ ସାଥିରେ ବିଦ୍ୟାପତିଙ୍କର ଭାବର ଆଦାନ ପ୍ରଦାନ ହୋଇ ବାହାଘର ହେଲା ଓ ବିଦ୍ୟାପତି ତାଙ୍କ ଘରେ ରହିଲେ। ସବୁଦିନ ବିଦ୍ୟାପତି ରାଜାଙ୍କର କଥା ମନେ ପକାଇ ଦେଶର ଓ ଜଙ୍ଗଲର ସବୁଆଡ଼େ ବୁଲି ବୁଲି ଦେଖୁଥିଲେ। ବିଦ୍ୟାପତି ଦେଖିଲେ ଯେ ବିଶ୍ୱବସୁ ସବୁଦିନ ଗାଧୋଇ ସାରି ଜଙ୍ଗଲ ଭିତରକୁ ଯାଉଛନ୍ତି ଓ ଯେତେବେଳେ ଘରକୁ ଫେରୁଛନ୍ତି, ଘର ଯେମିତି ଉଜ୍ଜଳ ଆଲୋକରେ ଭରି ଉଠୁଛି ଓ ଚନ୍ଦନ କାଠର ସୁଗନ୍ଧରେ ଭରି ଯାଉଛି। ବହୁତ ଦିନ ଚିନ୍ତା କରି ମଧ୍ୟ ବିଦ୍ୟାପତି ଏହାର ରହସ୍ୟ କିଛି ବୁଝିପାରିଲେ ନାହିଁ। ଏ କଥା ଦିନେ ତାଙ୍କ ସ୍ତ୍ରୀ ଲଳିତାଙ୍କୁ ପଚାରିଲେ ଓ ସେ କହିଲେ ଯେ ବାପା ଜଙ୍ଗଲରେ ଗୋଟିଏ ଗୁମ୍ଫାରେ ନୀଳମାଧବଙ୍କର ପୂଜା କରନ୍ତି ଓ ଏ କଥା ଶୁଣି ବିଦ୍ୟାପତିଙ୍କର ଏହି ବିଷୟରେ ଅଧିକ ଜାଣିବା ପାଇଁ ମନ ସବୁବେଳେ ଅସ୍ତବ୍ୟସ୍ତ ହେଲା ଓ ବିଦ୍ୟାପତି ଲଳିତାର ବାପାଙ୍କୁ ସେ ଗୁଫାଙ୍କୁ ନେଇଯିବା ପାଇଁ ଅନୁରୋଧ କଲେ ଓ ବିଭିନ୍ନ ଆଳ ଦେଖାଇ ବିଶ୍ୱବସୁ ସେଥିରେ ରାଜି ହେଲେ ନାହିଁ। ମାତ୍ର ତାଙ୍କର ଝିଅ ଲଳିତା ବହୁଥର ଅନୁରୋଧ କଲା ପରେ ବିଶ୍ୱବସୁ ବହୁତ କଷ୍ଟରେ ରାଜି ହେଲେ ଓ ବିଦ୍ୟାପତିଙ୍କ ଆଖିକୁ ଲୁଗାରେ ଡବଲ ଫୋଲ୍ଡ କରି ବାନ୍ଧିଲେ, ଯେପରି ବିଦ୍ୟାପତି ଜଙ୍ଗଲ ମଧ୍ୟ ଦେଇ ରାସ୍ତା ଜାଣିପାରିବେ ନାହିଁ। ମାତ୍ର ବିଦ୍ୟାପତି ବହୁତ ବୁଦ୍ଧିମାନ ବ୍ୟକ୍ତି ଥିଲେ। ସେ ପାଖରେ ସୋରିଷ ରଖି ଯିବାବେଳେ ଛୁପାଇ ଛୁପାଇ ରାସ୍ତାରେ ସୋରିଷ ବୁଣି ବୁଣି ସେ ଗୁମ୍ଫାକୁ ଗଲେ, ଯେପରି ପରେ ସେ ରାସ୍ତା ଜାଣିପାରିବେ। ବିଦ୍ୟାପତି ନୀଳମାଧବଙ୍କର ମୂର୍ତ୍ତି ଦର୍ଶନ କଲେ ଓ ଏ କଥା ରାଜାଙ୍କୁ ଜଣାଇବା ପରେ ରାଜା ସେ ଜାଗାରେ ପହଞ୍ଚି ବିଦ୍ୟାପତି ବୁଣିଥିବା ସୋରିଷ ଗଛ ଦେଖି ଦେଖି ସେ ଗୁମ୍ଫାରେ ପହଞ୍ଚିବା କ୍ଷଣି ନୀଳମାଧବଙ୍କର ମୂର୍ତ୍ତି ଅଦୃଶ୍ୟ ହୋଇଗଲା। ରାଜା ଅତ୍ୟନ୍ତ ଦୁଃଖିତ ହୋଇ ନ ଖାଇ ନ ପିଇ ସେହିଠାରେ ତପସ୍ୟା ଆରମ୍ଭ କରି ପ୍ରତିଜ୍ଞା କଲେ ଯେ ଆଜୀବନ ନୀଳପର୍ବତ ଗୁମ୍ଫାରେ ତପସ୍ୟା କରିବେ ଓ ମୂର୍ତ୍ତି ଦର୍ଶନ ନ କଲେ ସେ ଫେରିବେ ନାହିଁ। ମାତ୍ର ଏହି କଥା ଭାବୁ ଭାବୁ ତାଙ୍କୁ ଗୋଟିଏ ଡିଭାଇନ୍ ଭଏସ୍ ଶୁଣାଗଲା ଯେ ରାଜା ମୂର୍ତ୍ତି ଦର୍ଶନ କରିବେ, ମନ୍ଦିର ତିଆରି କର। ସେହି ଅନୁସାରେ ରାଜା ମନ୍ଦିର ତିଆରି ଆରମ୍ଭ କଲେ ଏବଂ ନାରଦ ମନ୍ଦିରରେ ନରସିଂହ ମୂର୍ତ୍ତି ସ୍ଥାପନ କଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଲର୍ଡ଼ ବିଷ୍ଣୁଙ୍କର ମୂର୍ତ୍ତି ନେଇ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରୁନଥିଲେ। ପରେ ଲର୍ଡ଼ ବ୍ରହ୍ମାଙ୍କ ଉପଦେଶ ଅନୁସାରେ ଲର୍ଡ଼ ବିଷ୍ଣୁଙ୍କର ଡିପ୍ ମେଡିଟେସନ୍ ଆରମ୍ଭ କଲେ ଏବଂ ସତକୁ ସତ ରାଜାଙ୍କୁ ସ୍ୱପ୍ନ ହେଲା ଯେ ପୁରୀ ସମୁଦ୍ର କୂଳରେ ବାଙ୍କ ମୁହାଣରେ ଗୋଟିଏ ଫ୍ଲୋଟିଂ ଉଡେନ୍ ଲଗ୍ ରହିଛି। ରାଜା ତୁରନ୍ତ ସେ ଜାଗାକୁ ଗଲେ ଓ ଉଡେନ୍ ଲଗ୍ ଦେଖିବାକୁ ପାଇଲେ, ଯେପରି ସେ କାଠରୁ ଗୋଟିଏ ପ୍ରକାରର ଜ୍ୟୋତି ବାହାରୁଛି। ସେ କାଠ ଆଣିବା ପାଇଁ ରାଜା ଲୋକ ନିଯୁକ୍ତ କଲେ, ମାତ୍ର ସେ କାଠକୁ କେହି ହଲାଇ ପାରିଲେ ନାହିଁ। ଆଶ୍ଚର୍ଯ୍ୟର କଥା, ଶବର ରାଜା ବିଶ୍ୱବସୁ ଏକୁଟିଆ ସେ କାଠ ଉଠାଇ ନେଇ ଆସିଲେ। ପରେ ରାଜା ସେ କାଠକୁ କାଟିବା ପାଇଁ କାର୍ପେଣ୍ଟର ଲଗାଇଲେ, ମାତ୍ର ସବୁ ଇନଷ୍ଟ୍ରୁମେଣ୍ଟ ହିଁ ଭାଙ୍ଗିଗଲା। ଓ ସେହି ସମୟରେ ଲର୍ଡ଼ ବିଶ୍ୱକର୍ମା କାରିଗର ଅନନ୍ତ ମହାରଣା ରୂପରେ ପହଞ୍ଚିଲେ। ତାଙ୍କର ଗୋଟିଏ ସର୍ତ୍ତ ଥିଲା, 21 ଦିନ ପର୍ଯ୍ୟନ୍ତ ତାଙ୍କୁ କେହି ଡିଷ୍ଟର୍ବ କରିବେ ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ ସବୁ କଥାରେ ରାଜି ହେଲେ ଓ ଡିଭାଇନ୍ ଟାସ୍କ ଆରମ୍ଭ କଲେ। ମୂର୍ତ୍ତିର କାର୍ଯ୍ୟ ଆରମ୍ଭ ହେବାର 15 ଦିନ ପରେ ଯେଉଁ କାଠର କାଟିବା ଶବ୍ଦ ଘର ଭିତରୁ ଆସୁଥାଏ, ତାହା ବନ୍ଦ ହୋଇଯିବାରୁ ରାଣୀ ଗୁଣ୍ଡିଚା ବହୁତ ବ୍ୟସ୍ତ ହୋଇପଡ଼ିଲେ। କାରଣ ଏକଥା କେହି ଜାଣିନାହାନ୍ତି ଯେ ଅନନ୍ତ ମହାରଣା ରୂପରେ ନିଜେ ବିଶ୍ୱକର୍ମା କାମ କରୁଛନ୍ତି। କାରଣ ସେ ବୃଦ୍ଧ ମିସ୍ତ୍ରୀକୁ ନେଇ ରାଣୀ ଗୁଣ୍ଡିଚାଙ୍କର ମନକୁ ବହୁତ ଦୁଶ୍ଚିନ୍ତା ଆସିଲା, କାଳେ କାରିଗରର ମୃତ୍ୟୁ ଘଟିଥିବ। ଯଦି ବା ରାଜା ଦ୍ୱାର ଖୋଲିବାକୁ ରାଜି ନଥିଲେ, ପରିସ୍ଥିତି ଦୃଷ୍ଟିରୁ ଖୋଲିବାକୁ ବାଧ୍ୟ ହେଲେ। ରାଜା ଓ ରାଣୀ ମୂର୍ତ୍ତି ଦେଖିବାକୁ ଏତେ ଅସ୍ଥିର ଥିଲେ ଯେ ସେମାନେ ଧୈର୍ଯ୍ୟ ଧରି ରହିପାରିଲେ ନାହିଁ। ଦ୍ୱାର ଖୋଲି ଦେଖିଲେ ତିନି ମୂର୍ତ୍ତି ଅସମ୍ପୂର୍ଣ୍ଣ ଏବଂ ଆଶ୍ଚର୍ଯ୍ୟଜନକ ଘଟଣା, କୌଣସି ଲୋକ ଘର ଭିତରେ ନଥିଲେ। ରାଜା ବହୁତ କାନ୍ଦିଲେ ଓ ଅନୁତାପ କଲେ। ମାତ୍ର ଲର୍ଡ଼ ବିଷ୍ଣୁ ଡିଭାଇନ୍ ଭଏସ୍ ଦ୍ୱାରା ରାଜାଙ୍କୁ ଜଣାଇଲେ, ତୁମେ ଦୁଃଖୀ ହୁଅ ନାହିଁ, ବରଂ ଲର୍ଡ଼ ଜଗନ୍ନାଥ, ଭାଇ ବଳଭଦ୍ର, ଭଉଣୀ ମା ସୁଭଦ୍ରାଙ୍କର ଅସମ୍ପୂର୍ଣ୍ଣ ଓ ସୁଦର୍ଶନ ଚକ୍ର ମନ୍ଦିରରେ ସ୍ଥାପନ କର, ଯାହାଙ୍କୁ ପୃଥିବୀର ଲୋକ ଭକ୍ତି କରିବେ ଓ ଏହି ମୂର୍ତ୍ତି ପୃଥିବୀର ସବୁ ଲୋକଙ୍କୁ ଆକର୍ଷଣ କରିବ। ସତକୁ ସତ ପୁରୀ ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ। ଗୋଟିଏ କଥା ଏଇଠାରେ ମୋ ମନକୁ ଆସେ ଯେ ପୁରୀ ମନ୍ଦିର ଓ ଜଗନ୍ନାଥଙ୍କର ବିଷୟରେ ବହୁତ ଆଶ୍ଚର୍ଯ୍ୟଜନକ ରହସ୍ୟ ଅଛି ଯେ ଓଡ଼ିଆ ଭାଇ ଭଉଣୀଙ୍କୁ ପ୍ରାୟ ଏ ବିଷୟରେ ଜଣା ଥାଇପାରେ। ପ୍ରକୃତରେ ଜଗନ୍ନାଥଙ୍କର ମହିମା ଅତି ବିଚିତ୍ର ଓ ଜଗନ୍ନାଥଙ୍କର ରଥଯାତ୍ରାର ଇତିହାସ ସବସିକ୍ୱେଣ୍ଟ ପୋଡ଼କାଷ୍ଟରେ ସ୍ଥାନ ପାଇବ। ଆଜିର ପୋଡ଼କାଷ୍ଟ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ନିଶ୍ଚିତ ପସନ୍ଦ ହୋଇଥିବ। ତେଣୁ ସ୍ପଟିଫାଏରେ ଭିଡ଼ିଓକୁ ଫଲୋ କରନ୍ତୁ ଓ ୟୁଟ୍ୟୁବରେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଗୋଟିଏ କଥା ମୁଁ ରିକ୍ୱେଷ୍ଟ କରିବି ଯେ ଏ ବିଷୟ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କୁ ଆପଣମାନେ ପହଞ୍ଚାନ୍ତୁ। ଶେଷରେ ମୁଁ କହିବି ଯେ କାଳିଆର ଦର୍ଶନ ଯଦି ଭକ୍ତି ଭାବରେ ହୋଇଥାଏ, ଆଉ ଫେରିବାକୁ ମନ ହୁଏ ନାହିଁ। ତେଣୁ ଗୋଟିଏ ଧାଡ଼ି ଭଜନ ଗାଇ ମୋର ପୋଡ଼କାଷ୍ଟ ଶେଷ କରିବି। ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଧନ୍ୟବାଦ। ଜୟ ଜଗନ୍ନାଥ।